ଦି ଜଣ ଗୋଟେ ବରକୁ କେମିତି ମାନେ ଡିସାଇଡ୍ କଲ? ମାନେ ତମେ ବି ଭଲ ପାଉଛ, ପଲ୍ଲବୀ ବି ଭଲ ପାଉଛନ୍ତି, ଦି ଜଣ କଣ ଗୋଟେ ବରକୁ ବାହା ହବ?
ହଁ, କ'ଣ କରିବା ଆଉ ସିରିଏଲ
ପୁଅର କଣ ଘୋର ଅଭାବ?
ବହୁତ ଅଭାବ ରହୁଛି, କ'ଣ କରିବା? ସେପଟେ ଆଦର୍ଶ କହୁଛନ୍ତି ମୁଁ ପଲ୍ଲବୀକୁ ଭଲ ପାଉଛି, କିନ୍ତୁ ଏପଟେ ରୂପସା ଆଦର୍ଶକୁ ଭଲ ପାଉଛି।
ତମର କାହା ସାଙ୍ଗରେ ବାହାଘର ହବ?
ଆଦର୍ଶଙ୍କ ସହିତ।
ୱେଟ୍, କାହା ସହିତ?
ଆଦର୍ଶଙ୍କ ସହିତ।
ବଟ୍ ମୁଁ ତ ଶୁଣିଥିଲି ପଲ୍ଲବୀଙ୍କର ଆଦର୍ଶଙ୍କ ସହିତ ମ୍ୟାରେଜ ହଉଛି।
ନା, ସେମିତି ହବନି। ଯେବେ ଯାଏ ରୂପସା ଅଛି, ଆଦର୍ଶ ପଲ୍ଲବୀକୁ କେମିତି ବାହା ହେଇଯିବ?
ଯେମିତି ଆପଣ ସମସ୍ତେ ଜାଣିଛନ୍ତି କି ଆପଣଙ୍କର ଆରଜେ ସୋନାଲିସା ଆସିକି ପହଞ୍ଚି ଯାଇଛି କୋଉଠି କହିଲେ, ମାୟା ଓ ମମତାର ସୁଟିଂ ସେଟ୍ରେ। ଆଣ୍ଡ ଯୋଉଠିକି ଅଲରେଡ଼ି ଏବେ ବାହାଘରର ସିଜନ୍ ମାହୋଲ ଚାଲିଛି। ସିଜନ୍ ତ କହିବିନି, ମାହୋଲ ସେଠି ଚାଲିଛି, କାହିଁକିନା ବାହାଘର ପରେ ବାହାଘର ହେଉଛି, ପଲ୍ଲବୀଙ୍କର ବାହାଘର ହେଉଛି। ଆଣ୍ଡ ସ୍ପେଶାଲି ସେ ମୋତେ ଡକେଇ ବି ଛନ୍ତି କି ଆଜି ମୋର ବାହାଘର ହେଉଛି, ତମେ ଆସିବ। ଆଦର୍ଶଙ୍କ ସହିତ ତାଙ୍କର ବାହାଘର ହେଉଛି। ତ ଭାବିଲେ ଆଜି ସେଇଠିକି ଯିବି, ପଲ୍ଲବୀଙ୍କ ସହିତ କଥା ହେବା ଆଣ୍ଡ ତାଙ୍କ ବିଷୟରେ ବହୁତ କିଛି କଥା ଜାଣିବା। ହାଇ ରୂପସା, କେମିତି ଅଛ?
ବହୁତ ଭଲ ଅଛି।
ମାନେ ପଲ୍ଲବୀଙ୍କର ବାହାଘର ହଉଛି ବୋଲି ମୁଁ ଶୁଣିଥିଲି, ମାନେ ତା ସାଙ୍ଗରେ ତମର ବି ଆଜି ବାହାଘର ହଉଛି ନା କଣ?
ହଁ, ମୋର ବି ବାହାଘର ହବ।
ତମର କାହା ସାଙ୍ଗରେ ବାହାଘର ହବ?
ଆଦର୍ଶଙ୍କ ସହିତ।
ୱେଟ୍, କାହା ସହିତ?
ଆଦର୍ଶଙ୍କ ସହିତ।
ବଟ୍ ମୁଁ ତ ଶୁଣିଥିଲି ପଲ୍ଲବୀଙ୍କର ଆଦର୍ଶଙ୍କ ସହିତ ମ୍ୟାରେଜ ହଉଛି।
ନା, ସେମିତି ହବନି। ଯେବେ ଯାଏ ରୂପସା ଅଛି, ଆଦର୍ଶ ପଲ୍ଲବୀକୁ କେମିତି ବାହା ହେଇଯିବ?
ତା ମାନେ କାହାଣୀରେ କିଛି ଗୋଟେ ଟ୍ୱିଷ୍ଟ ଅଛି ତାହେଲେ।
ନିହାତି, ବହୁତ ବଡ ଟ୍ୱିଷ୍ଟ ଅଛି।
ଓକେ, ତ ଆପଣ ସମସ୍ତେ ଯେମିତି ଦେଖିପାରୁଥିବେ କି ମାୟା ଓ ମମତା ସିରିଏଲରେ ଆମର ରୂପସା ଯିଏକି ନେଗେଟିଭ କ୍ୟାରେକ୍ଟର ଗୋଟେ ପ୍ଲେ କରୁଛନ୍ତି, ବଟ୍ ରିଅଲରେ ତାଙ୍କ ନାଁ କିଛି ଅଲଗା ଅଛି। ମୁଁ କହିବିନି, ତମେ ଟିକେ ଆମ ଦର୍ଶକମାନଙ୍କୁ କହିଦିଅ, ତମ ନାଁଟା ଟିକେ କହିଦିଅ।
ନମସ୍କାର, ମୋ ନାଁ ଅଭିଷିକ୍ତା।
ଓକେ, ତ ଅଭିଷିକ୍ତା, ତମେ ତ ସେମିତିରେ ବି ଦେଖିବା ପାଇଁ କି ବହୁତ ସୁନ୍ଦର, କିନ୍ତୁ ଟିକେ ଆଗକୁ ଆସିଲା ବାବା ଡ୍ରେସ୍ ମାନେ ଲେହେଙ୍ଗାଟା ବି ପୁରାପୁରି ମସ୍ତ ହେଇଛି, ବହୁତ ବଢିଆ ମାନୁଛି। କିନ୍ତୁ ମୁଁ ବୁଝିପାରିଲିନି କଣ ନା ଦି ଜଣ ଗୋଟେ ବରକୁ କେମିତି ମାନେ ଡିସାଇଡ୍ କଲ? ମାନେ ତମେ ବି ଭଲ ପାଉଛ, ପଲ୍ଲବୀ ବି ଭଲ ପାଉଛନ୍ତି, ଦି ଜଣ କଣ ଗୋଟେ ବରକୁ ବାହା ହବ?
ହଁ, କ'ଣ କରିବା ଆଉ ସିରିଏଲ
ପୁଅର କଣ ଘୋର ଅଭାବ?
ବହୁତ ଅଭାବ ରହୁଛି, କ'ଣ କରିବା? ସେପଟେ ଆଦର୍ଶ କହୁଛନ୍ତି ମୁଁ ପଲ୍ଲବୀକୁ ଭଲ ପାଉଛି, କିନ୍ତୁ ଏପଟେ ରୂପସା ଆଦର୍ଶକୁ ଭଲ ପାଉଛି।
ଆଦର୍ଶ ତାହେଲେ ହବ କାହାର?
ଆଦର୍ଶ ସେଟା କାହାର ହବ, ଆପଣ ସିରିଏଲ ଦେଖିଲେ ଜାଣିପାରିବେ।
ଓକେ, ତ ଯେମିତି ଆମେ ଦେଖୁଛୁ ସିରିଏଲରେ ରୂପସା ପୁରାପୁରି ନେଗେଟିଭ କ୍ୟାରେକ୍ଟର ଆସିଯାଉଛନ୍ତି, ବହୁତ କିଛି ଖଳ କରୁଛନ୍ତି, ତା ଭିତରେ ସମସ୍ତଙ୍କୁ ହଇରାଣ କରୁଛନ୍ତି ଆଉ ସ୍ପେଶାଲି ପଲ୍ଲବୀକୁ ବହୁତ ହଇରାଣ କରୁଛନ୍ତି। ତ ଆଜି ଯୋଉ ଦୁଲହନ ଗେଟଅପ୍ରେ ଅଛ, ପଲ୍ଲବୀକୁ ସେମିତି କିଛି ହଇରାଣ କରିବାର ଇରାଦା ଅଛି କି?
ଅବଭିୟସଲି, ରୂପସା ଅଛି ଆଉ ପଲ୍ଲବୀକୁ ହଇରାଣ କରିବନି, ଏମିତି କ'ଣ କେବେ ହେଇପାରିବ?
ନା, ବିଲକୁଲ ହେଇପାରିବନି। ଆମେ ଚାହୁଁଛୁ କି ତମେ ହଇରାଣ କର, ଲୋକମାନଙ୍କୁ ଏଣ୍ଟରଟେନ୍ କର, ଫ୍ୟାନ୍ସ ମାନଙ୍କୁ ତମର ଆହୁରି ଏଣ୍ଟରଟେନ୍ କର। କିନ୍ତୁ ଯେତେବେଳେ ତମକୁ ଏଇ ନେଗେଟିଭ କ୍ୟାରେକ୍ଟରଟା ମିଳିଲା, ସେତେବେଳେ ତମକୁ କେମିତି ଲାଗିଲା କି ଆଚ୍ଛା, ମୁଁ ତ ଗୋଟେ ବହୁତ ଭଲ ସୁନ୍ଦର ହିରୋଇନଟେ ଦେଖିବା ପାଇଁ କି ହିରୋଇନ ଟାଇପ୍ର, ମୁଁ କାହିଁକି ନେଗେଟିଭ କ୍ୟାରେକ୍ଟର କରିବି, ମୁଁ କାହିଁକି ପଜିଟିଭ କ୍ୟାରେକ୍ଟର କରିବିନି, ଏମିତିଆ ମନରେ କିଛି ଆସିଥିଲା?
ନା, ସେମିତି କିଛି ତ ମନରେ ଆସିନଥିଲା। ମୁଁ ଫାର୍ଷ୍ଟ ନର୍ଭସ୍ ହେଇଥିଲି ଯେ ସାର୍, ଏଇଟା ମୋର ଫାର୍ଷ୍ଟ ସିରିଏଲ୍, ତ ମୁଁ କେମିତି କରିବି ନେଗେଟିଭ୍ କ୍ୟାରେକ୍ଟର, କାରଣ ନେଗେଟିଭ୍ କ୍ୟାରେକ୍ଟର ପ୍ଲେ କରିବା ବହୁତ ହି କଷ୍ଟ। ତ ମୁଁ ଫାର୍ଷ୍ଟ ନର୍ଭସ୍ ହେଇଥିଲି, କେମିତି କରିବି, କ'ଣ କରିବି, ନ୍ୟୁ ଜର୍ଣ୍ଣି, ନ୍ୟୁ ଗୋଟେ ବିଗିନିଂ ମୋର ଏଇଟା। ତାପରେ ମୁଁ କହିଲି ନା, ଯେଉଁ କ୍ୟାରେକ୍ଟରଟା ବି ମୋତେ ମିଳିଛି ମୁଁ ତା'ର ବେଷ୍ଟ ଦେବି। ଆଉ ସେଥିପାଇଁ ଲାଗି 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 ସବୁଠୁ ମୋତେ ଯଦି କିଏ ସପୋର୍ଟ କରିଛନ୍ତି, ସିଏ ହେଉଛନ୍ତି ଆମ ଡିରେକ୍ଟର ସାର୍ ଆକାଶ ସାର୍, ଯିଏକି ଆମ ପଛରେ ଏତେ ଲାଗିଛନ୍ତି। ସ୍ପେଶାଲି ମୁଁ ଗୋଟେ ନୂଆ ପିଲା ହେଇକି ସାର୍ ମୋତେ ଡେଲି କହିବେ, ରୂପସା ଏଇଟା ଏମିତି ହେଲା, ରୂପସା ଏଇଟା ସେମିତି ହେଲା, ଆହୁରି ବେଟର୍ କରିବାକୁ ସେ ଜଣେ ଲୋକ ଯିଏକି ପୁରା ପଲିସ୍ କରୁଛନ୍ତି। ତ thank you କହିବି ଫାର୍ଷ୍ଟ ଆମ ଷ୍ଟାର୍ ଟିଭିକୁ, ସେକେଣ୍ଡ ନମିତା ମ୍ୟାମ୍ ଆଣ୍ଡ ସୀତାରାମ ସାର୍ଙ୍କୁ, ଥର୍ଡ଼ ଆମ ଡିରେକ୍ଟର ସାର୍ଙ୍କୁ।
ଓକେ, ତ ବହୁତ ସାରା ଭଲ ପାଇବା ତ ମିଳୁଛି ଆଣ୍ଡ ତମ କ୍ୟାରେକ୍ଟରକୁ ବି ସମସ୍ତେ ବହୁତ ପସନ୍ଦ କରୁଛନ୍ତି। କିନ୍ତୁ ରିଅଲ ଲାଇଫରେ, ରୂପସାଙ୍କ କଥା ଛାଡ଼ିଦିଅ, ରିଅଲ ଲାଇଫରେ ଅଭିଷିକ୍ତା କେମିତି?
ସିଏ ଆକ୍ଚୁଆଲିରେ ନା, ଜମା ନୁହେଁ।
ରୂପସା ଭଳିଆ?
ଆକ୍ଚୁଆଲି ଯାହା କ୍ୟାରେକ୍ଟରଟା ମିଳିଛି, ମୁଁ ତାର ପୁରାଟା ଅପୋଜିଟ୍, ମୁଁ ପୁରା ପଜିଟିଭ୍। ତ ଯେତେବେଳେ ସେଥିପାଇଁ ତ ପଜିଟିଭ୍ ପିଲାକୁ ନେଗେଟିଭ୍ କ୍ୟାରେକ୍ଟର ଯେତେବେଳେ ଦିଆଯାଏ, ତାକୁ କରିବା ବହୁତ କଷ୍ଟ।
ଏକ୍ଜାକ୍ଟଲି, ବହୁତ କଷ୍ଟ। ତ ତା ପାଇଁ କି କିଛି ଯେମିତି କହନ୍ତି ନା, ଘରେ ଯେତେବେଳେ ହୋମୱାର୍କ ଆସିଥାଏ ବହୁତ କିଛି ଏକ୍ସରସାଇଜ କରିବା ପାଇଁ କି ପଡ଼େ, ତ ସେମିତି ଆକ୍ଟିଂକୁ ନେଇକି କିଛି ଏକ୍ସରସାଇଜ କରୁଛ?
ହଁ, ଡେଲି ସକାଳେ ମୁଁ ଫାର୍ଷ୍ଟ ଥିଙ୍ଗ ହେଲା, ମୁଁ ତ ଟୋଟାଲି ଜାଣି ବି ନଥିଲି କେମିତି କରିବି, କ'ଣ କରିବି। ତ ଆମ ଡିରେକ୍ଟର ସାର୍ ମୋତେ କହିଲେ, ସକାଳୁ ଉଠିବ, ଆଗ ତୁମର ଭଏସ୍ କ୍ଲିୟର୍ କରିବ, ଆମର ଫେସ୍ ପ୍ରାକ୍ଟିସ୍ କରିବ, ଫେସ୍ ଏକ୍ସରସାଇଜ୍ କରିବ, ତାପରେ ଯାଇକି ବଡି ପୋଶ୍ଚର, ବଡି ଲାଙ୍ଗୁଏଜ୍ ସବୁ କିଛିର ସାର୍ ପୁରା ଭରପୁର ଟ୍ରେନିଂ।
ମାନେ ସବୁ ଉପରେ କାମ କରିବା ପାଇଁ କି କହିଛନ୍ତି?
ନିହାତି।
ଆଚ୍ଛା, କାମ କେତେ ଦୂର ହଉଛି ନ ହଉଛି ସେଇଟା ତ ଦର୍ଶକ ମାନେ ନିହାତି ଭାବରେ କହିବେ, କିନ୍ତୁ ରୂପସାର ଗୋଟେ ଝଲକ ଆମେ ଦେଖିନବା?
Rupsa means only business, ବାସ୍ ଏତିକି।
ଆଚ୍ଛା, ରୂପସା ମାନେ ଓନ୍ଲି ବିଜନେସ୍।
Only business.
ଆଚ୍ଛା, ସେ ବିଜନେସରେ ମତେ ଟିକେ ପାର୍ଟନରସିପ୍ ମିଳିବ କି?
ସିଓର, ମିଳିବ।
କାହାକୁ ହଇରାଣ କରିବା ପାଇଁ ପଡ଼ିବ ମତେ କୁହ।
ଆଦର୍ଶକୁ।
ଆଦର୍ଶକୁ?
ଆଦର୍ଶ, ପଲ୍ଲବୀ ଦି ଜଣଙ୍କୁ।
ଦି ଜଣଙ୍କୁ ମିଶିକି ହଇରାଣ କରିବା ନା କ'ଣ? ଆଜି ଗୋଟେ କାମ କରିବା, ଆଜି ବାହାଘର ବେଦୀରେ ଯଦି କିଛି କହିବ, ମୁଁ ତ ମାଡ଼ ପିଟି କରିପାରିବିନି, କୁତକୁତୁ ଯାଇକି କରିପାରିବି।
ବାହାଘର ବେଦୀରେ ବା ମୁଁ ନିଜେ ବସିଛି।
ହେଁ? ଆଚ୍ଛା, ତାହେଲେ ଏମିତି କିଛି ଘଟଣା ଘଟିବା ପାଇଁ ଯାଉଛି ତାହେଲେ?
ଏମିତି ଘଟଣା ଘଟିବାକୁ ଯାଉଛି।
ଓକେ, ତ ଯୋଉମାନେ ମାୟା ଓ ମମତା ଦେଖୁଛନ୍ତି, ସେମାନଙ୍କୁ କ'ଣ କହିବା ପାଇଁ ଚାହିଁବ?
ଏତିକି କହିବି, ଆମ ସିରିଏଲକୁ ଯୋଉ ଏତିକି ଭଲ ପାଇବା ଦଉଛନ୍ତି ନା, ଆହୁରି ଏତେ ଭଲ ପାଇବା ଦିଅନ୍ତୁ ଆଉ ଆପଣଙ୍କ ସପୋର୍ଟ କରନ୍ତୁ।
ଓକେ, ଇଏ ତ ଗଲା ରୂପସାଙ୍କ ବିଷୟରେ ଆମେ ଜାଣିଲେ, କିନ୍ତୁ ଅଭିଷିକ୍ତାଙ୍କ ବିଷୟରେ ଯଦି ଆମେ ଜାଣିବା, ଆକ୍ଟିଂ ଲାଇନକୁ ଆସିବା ପାଇଁ କି କେମିତି କ'ଣ ଡିସାଇଡ୍ କଲେ? ମୁଁ ଶୁଣିଥିଲି ଆମର ଗୋଟେ ରିଆଲିଟି ଶୋରେ ବି ତମେ ଆସିଥିଲ।
ନିହାତି ନିହାତି। ଆକ୍ଚୁଆଲି ମୋ ଜର୍ଣ୍ଣି ଷ୍ଟାର୍ଟ ହେଇଥିଲା ସିଦ୍ଧାର୍ଥ ଟିଭିର ରଜ ସୁନ୍ଦରୀରୁ, ଯେଉଁଟାକି ଆମର ଷ୍ଟାର୍ଟ ହେଇଥିଲା 2021ରେ। ତ ଫାର୍ଷ୍ଟ ସିଜନ୍ରେ ମୁଁ ଆସିଥିଲି ଆଜ୍ ଅ କଣ୍ଟେଷ୍ଟାଣ୍ଟ ହିସାବରେ। ମୁଁ ଜାଣି ବି ନଥିଲି ଯେ ମୁଁ ଏଇ ଲାଇନ୍କୁ ଆସିବି, ଏତେ ବଢ଼ିଆ ସେ ସମସ୍ତେ ମୋତେ କୋଅପରେଟ୍ କରିବେ, ସମସ୍ତେ ଏତେ ମୋତେ ସପୋର୍ଟ କରିବେ। ତ ଯେତେବେଳେ ମୋ ଜର୍ଣ୍ଣି ଗୋଟେ ଷ୍ଟାର୍ଟ ହେଲା, ମୁଁ ଭାବିଥିଲି ଯେ ମୁଁ କିଛି ବି ନୁହେଁ, ମୁଁ ବୋଧେ କିଛି ଜାଣି ହିଁ ନାହିଁ। ପ୍ରକୃତରେ ସତ କଥା ହେଉଛି, ମୁଁ ଆକ୍ଟିଂର ଅକ୍ଷର ବି ଜାଣିନି। ଯାହା ବି ମୋତେ ଶିଖେଇଛନ୍ତି, ଆମ ଡିରେକ୍ଟର ସାର୍ ହିଁ ମୋତେ ଶିଖେଇଛନ୍ତି। ତ କ'ଣ ଆଉ କହିବି, ରଜ ସୁନ୍ଦରୀ ହିଁ ଗୋଟେ ଏମିତିକା ମଞ୍ଚ ଯେଉଁଠିକି ମୋର ପ୍ରଥମ ଜର୍ଣ୍ଣି ହିଁ ଷ୍ଟାର୍ଟ ହେଇଥିଲା।
ଆଚ୍ଛା, ରଜ ସୁନ୍ଦରୀରୁ ବହୁତ କିଛି ଜିନିଷ ଶିଖିବା ପାଇଁ କି ମିଳିଲା ଆଣ୍ଡ ଏଠି ଆକ୍ଟିଂ କରିବାର ବି ଚାନ୍ସ ଗୋଟେ ମିଳିଲା। ତ ଯୋଉ ଚାନ୍ସଟି ଯିଏ ଦେଲେ, ଆମ ସିଦ୍ଧାର୍ଥ ଟିଭିର ହର୍ତ୍ତାକର୍ତ୍ତା, ଦୈବ ବିଧାତା ସୀତାରାମ ଅଗ୍ରୱାଲ ସାର୍, ନମିତା ଅଗ୍ରୱାଲ ମ୍ୟାମ୍, ତାଙ୍କୁ ଅଲରେଡ଼ି ତମେ ଷ୍ଟେଜ୍ ଉପରେ ଦେଖିଛ, ତାଙ୍କ ସହିତ ମିଶିଛ, କଥା ହେଇଛ ଆଣ୍ଡ ଆଜି ଗୋଟେ ଏତେ ବଡ଼ ଅପରଚ୍ୟୁନିଟି ତମକୁ ସେ ଦେଇଛନ୍ତି, ତାଙ୍କୁ କ'ଣ କହିବା ପାଇଁ ଚାହିଁବ?
ତାଙ୍କୁ ଯେତେ ତାଙ୍କ ପାଇଁ କୁହନ୍ତି ନା ଆମର କ'ଣ ଯେ ହଁ, ଯେତେ thank you, ଯେତେ ଧନ୍ୟବାଦ କହିଲେ ବି ସେ ସବୁ କିଛି ବି ନୁହେଁ।
ଯେତେ thank you କହିବ।
ମାନେ ମୁଁ ତ ତାଙ୍କୁ କେବେ କହିପାରିବିନି। ବାସ୍ ଏତିକି କହିବି, ଯେବେ ବି ମ୍ୟାମ୍ ଆଉ ସାର୍ ଆମ ସେଟ୍କୁ ଆସିବେ, ତାଙ୍କ ଗୋଡ଼ ଧରିକି ମୁଣ୍ଡିଆ ଯାଇ ମୁଣ୍ଡିଆ ମାରିକି ତାଙ୍କ ଆଶୀର୍ବାଦ ନେବାକୁ ଚାହିଁବି।
ଓକେ, ତ କାହାଣୀରେ କ'ଣ ହେଉଛି, I mean ଆଦର୍ଶ ଆଗକୁ ଯାଇକି କାହାକୁ, ରୂପସାଙ୍କୁ ନା ପଲ୍ଲବୀଙ୍କୁ ମ୍ୟାରେଜ କରୁଛନ୍ତି, ସେଇଟା ତ ନିହାତି ଭାବରେ ମାୟା ଓ ମମତା ସିରିଏଲ ଆପଣମାନେ ଦେଖିଲେ ଜାଣିପାରିବେ। କିନ୍ତୁ ତା ସହିତ ମୋତେ ଟିକେ ଅଭିପ୍ସା, ତମେ ଟିକେ ମୋତେ କହିଦିଅ ଯେ ଯେତେବେଳେ ତମେ ଦୁଲ୍ହନ ଗେଟଅପ୍ରେ ଅଛ, ଘର ଲୋକ ନିହାତି ଭାବରେ ଦେଖିଥିବେ ତମକୁ ଦୁଲ୍ହନ ଗେଟଅପ୍ରେ, ଦେଖିକି ଖୁସି ହେଇଯାଇଥିବେ। ତମକୁ ଏବେ କ'ଣ ଲାଗୁଛି, ସତରେ ଯାଇକି ତମର ଏବେ ମ୍ୟାରେଜ ହବା ମାନେ ହେଲା ଭଳିଆ ଫିଲ୍ ହଉଛି ନା ନାଇଁ କିଛି ଅଲଗା ଲାଗୁଛି?
ମତେ ତ ଲାଗୁଛି ମୋ ରିଅଲ ମ୍ୟାରେଜ ହେଉଛି। କାଲି ଯେତେବେଳେ ବେଦୀ ଉପରେ ମୁଁ ବସିଥିଲି, ମତେ ମୋ ମାମାଙ୍କ କଥା ମନେ ପଡୁଥିଲା, ଆଖିରୁ ଲୁହ ଆସୁଥିଲା, ଯେମିତିକି ମୋ ମ୍ୟାରେଜ ଏଠି ହବାକୁ ଯାଉଛି। କିନ୍ତୁ ଯେତେବେଳେ ଲାଇଟ୍ କ୍ୟାମେରା ଆମର ଆକ୍ସନ ହେଇଯାଉଛି, ସେତେବେଳେ ପଳେଇ ଆସୁଛି, ନା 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 ନା, ଆମ ରିଅଲ ମ୍ୟାରେଜ ଏମିତି ହବନି।
ଆଚ୍ଛା, ଆଚ୍ଛା, ଠିକ ଅଛି, ମୁଁ ରାପିଡଲି କିଛି କ୍ୱେଶ୍ଚନ୍ ପଚାରିବି, ମତେ ତମେ ଆନ୍ସର ଦବ, ଠିକ ଅଛି? ଅଭିଷିକ୍ତା ରାଗି?
ନା।
ଦୁଷ୍ଟ?
ହଁ, ଟିକେ ଟିକେ।
ଆଚ୍ଛା, ଗୁପଚୁପ ଖାଇବାକୁ ଭଲ ପାଆନ୍ତି?
ବହୁତ।
ମିଛ କୁହନ୍ତି?
ନା।
ବୟଫ୍ରେଣ୍ଡ ଅଛନ୍ତି?
ନା।
ମାନେ ଏଇଟା ମୁଁ କହିଲି ଜଲ୍ଦି ଜଲ୍ଦି ପଚାରିଲେ କାଳେ ହଁ କହିଦେବେ, କିନ୍ତୁ ସାଙ୍ଗେ ସାଙ୍ଗେ ଆଚ୍ଛା, ବୟଫ୍ରେଣ୍ଡ ନାହାନ୍ତି ତ ଦୁଲ୍ହନ ଗେଟଅପ୍ରେ ଅଛ, ଲାଭ କ'ଣ ମତେ କହିଲ?
ନା ନା।
ଆଚ୍ଛା, କେମିତି ବୟଫ୍ରେଣ୍ଡ ଚାହୁଁଛ ଟିକେ କହିଲ?
ଲୟଲ ହେଇଥିବ, ଖାଲି ମତେ ଭଲ ପାଉଥିବ, ଆଉ କୋଉ ଝିଅକୁ ଯେମିତି ନ ଦେଖିକି ନ କହୁଛି ଏ ସିଏ ସୁନ୍ଦର ଅଛି, ମୁଁ ତା ପାଖକୁ ପଳେଇବି।
ମାନେ ତମକୁ ଦେଖିବ, ତାପରେ ଆଖି ବନ୍ଦ କରିଦବ?
ହଁ, ମତେ ଦେଖିକି ଆଖି ବନ୍ଦ କରିଦବ।
ଆଉ ସବୁବେଳେ ତୁମର ତାରିଫ କରୁଥିବ?
ତାରିଫ କରୁ କି ନ କରୁ ମୁଁ ଜାଣିନି, କିନ୍ତୁ ମତେ ଭଲ ପାଇବା ଦରକାର ଆଉ ମୋର କେୟାର ନବା ଦରକାର।
ତମ ବିଦ୍ୟାରାଣ, ସତ କଥା କହିଲ, ବୟଫ୍ରେଣ୍ଡ ନାହିଁ?
ମୁଁ ବିଦ୍ୟାରାଣୀ, ମୋର ବୟଫ୍ରେଣ୍ଡ ନାହିଁ।
ଏତେ ସୁନ୍ଦରୀ, ତମର ବୟଫ୍ରେଣ୍ଡ ନାହିଁ? ହଉ, ଠିକ ଅଛି। ଯୋଉ ଦର୍ଶକମାନେ ବର୍ତ୍ତମାନ ଦେଖୁଛନ୍ତି, ଯାହା ଯାହା ସେ କ୍ରାଇଟେରିଆ କହିଲେ, ଯଦି ଆପଣମାନଙ୍କର ତା ଭିତରୁ ସେମିତି କିଛି ଅଛି, ତାହେଲେ ଡେଫିନେଟଲି ଆମର ଅଭିଷିକ୍ତାଙ୍କୁ କଣ୍ଟାକ୍ଟ କରିବେ, କାହିଁକିନା ସିଏ ଦୁଲ୍ହନ ହେବା ପାଇଁକି ବହୁତ ଇଚ୍ଛୁକ ଆଣ୍ଡ ଆମେ ବି ଚାହୁଁଛୁ କି ସେ ହାତକୁ ଦି ହାତ ହେଇଯାଆନ୍ତୁ ଆଉ ବହୁତ ସୁନ୍ଦର ଲାଗୁଛନ୍ତି। ଓକେ, ତ ଯୋଉ ଭିଉଅର୍ସ ମାନେ ଦେଖୁଛନ୍ତି, କ'ଣ କହିବା ପାଇଁ ଚାହିଁବ ମାୟା ଓ ମମତା ବିଷୟରେ?
ମାୟା ଓ ମମତା ବିଷୟରେ ଏତିକି ବସ୍ କହିବି, ଆମ ସିରିଏଲ ଗୋଟେ ନୂଆ କାହାଣୀ। ମାନେ ଯେତିକିଟା ବି ସିରିଏଲ ଆପଣ ଦେଖୁଛନ୍ତି, ସବୁ ହୁଏତ ଆମର ରିପିଟ୍ ହେଇପାରେ, ଷ୍ଟୋରି ଡବିଂ ହେଇପାରେ, ବଟ୍ ମାୟା ଓ ମମତା ସିରିଏଲ ନା କେଉଁ ସିରିଏଲର ଡବ୍ ହେଇଛି, ନା କେଉଁ ସିରିଏଲର ରିମେକ୍ ହେଇଛି, ନା କେଉଁ ମୁଭିର। ଗୋଟେ ନୂଆ କନସେପ୍ଟ ନେଇକି ଆମର ଏଇ ସିରିଏଲ ଆରମ୍ଭ ହେଇଛି।
ନିହାତି ଭାବରେ ଆପଣମାନେ ବି ଦେଖନ୍ତୁ ମାୟା ଓ ମମତା ସିରିଏଲ। ତ ଆମେ ଏଥର ଯିବା, ଯାଇକି କିଛି ଗୋଟେ ନଟଖଟ କରିବା, ଆଦର୍ଶକୁ ହଇରାଣ କରିବା, ଚୁପକି ଯାଇକି ବସିଯିବା ବେଦିରେ, ନହେଲେ ପଲ୍ଲବୀ ଜାଣିଯିବ।
ହଇରାଣ କରିବା। ମାନେ ପଲ୍ଲବୀ ଜାଣି
ଚାଲ, ମୁଁ ନେଇକି ଚୁପକି ତମକୁ ବସେଇ ଦଉଛି, ଆସ ଆସ।